ଅନେକ ଦିନ ଧରି ମାନସିକ ଭାରସାମ୍ୟ ହରାଇ ନିଜ ଏକ 18 ବର୍ଷର ଝିଅକୁ ସାଥିରେ ଧରି ଏ ଗାଁରୁ ସେ ଗାଁ ବୁଲୁଥିବା ଏକ ମାଆକୁ ମିଳିଲା ସହାୟତା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରରେ ଅନେକ ଦିନ ଧରି ଘରଭଡ଼ା ନେଇ ରହିଆସୁଥିବା ଏକ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କୌଣସି କାରଣବଶତଃ ଉକ୍ତ ମହିଳାଙ୍କ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲି ଯାଇଥିବା ବେଳେ ସେହି ଚିନ୍ତାରେ ସ୍ତ୍ରୀ ଓ ତାଙ୍କର ଏକମାତ୍ର ଝିଅ ମଧ୍ୟ ମାନସିକ ଭାରସାମ୍ୟ ହରାଇ ଏଣେତେଣେ ବୁଲୁଥିବା ବେଳେ ସେହି ଗାଁର କିଛି ଯୁବକ ବ୍ୟାସ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲେ। ଦୈନନ୍ଦିନ ଜୀବନରେ ସେବାକୁ ବ୍ରତ ବୋଲି ଗ୍ରହଣ କରିଥିବା ଅନେକ ଉଜୁଡ଼ା ସଂସାରକୁ ସଜାଡ଼ିବାରେ ସିଦ୍ଧହସ୍ତ ଶ୍ରୀମତୀ ଆଚାର୍ଯ୍ୟ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ଏକ ଉଜୁଡ଼ା ସଂସାରକୁ କିପରି ସଜଡ଼ା ଯାଇପାରିବ ସ୍ଥାନୀୟବାସୀଙ୍କ ସହିତ ଆଲୋଚନା କରିବା ପରେ ମାନସିକ ରୋଗରେ ପୀଡ଼ିତ ମା ଓ ଝିଅଙ୍କର ଚିକିତ୍ସା ନିମନ୍ତେ କଟକ ଏସ୍ସିବି ମେଡ଼ିକାଲର ମାନସିକ ବିଭାଗ ସହ ଯୋଗାଯୋଗ କରି ଏକ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପରେ ଅସହାୟମାନଙ୍କ ସହାୟତା ଦାୟିତ୍ୱରେ ଥିବା ଶ୍ରୀମତୀ ବିଜୟାଲକ୍ଷ୍ମୀ ମହାପାତ୍ର ସେମାନଙ୍କର ଚିକିତ୍ସା ଦାୟିତ୍ୱ ତୁଲାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା, ଜଣେ ସମାଜସେବୀ। ମୋତେ ତିର୍ତ୍ତୋଲ ନାଗରିକ ସଚେତନ ମଞ୍ଚର ପିଲାମାନେ ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲି। ସେ ମା ଝିଅ ଦୁଇ ଜଣଙ୍କର ଦୁର୍ଦିନ ଦେଖିଲା ପରେ ମୋତେ ବହୁତ ବ୍ୟତିବ୍ୟସ୍ତ ଲାଗିଥିଲା। ପାରିପାର୍ଶ୍ୱିକ ଲୋକଙ୍କ ପାଖରୁ ବୁଝିଲି ଯେ ତାଙ୍କ ସ୍ୱାମୀଙ୍କର ମାନସିକ ଭାରସାମ୍ୟ ହରାଇବା ପରେ ଏ ମା ଝିଅ ଖାଇବାକୁ ନ ପାଇ ଏମିତି ତାଙ୍କର ଏମିତି ଅବସ୍ଥା ହେଇଛି। ମୁଁ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲି।
ଦୈନନ୍ଦିନ ଜୀବନରେ ଶ୍ରୀମତୀ ଆଚାର୍ଯ୍ୟଙ୍କର ଏଭଳି କାର୍ଯ୍ୟ ପାଇଁ ବହୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଜଗତସିଂହପୁରରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।